ଜଳେଶପଟା ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ ଘଟଣା, ମୁଖ୍ୟ ଆସାମୀ ଗିରଫ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଆଶ୍ରମର ମୁଖ୍ୟ ଜୀବନ ମୁକ୍ତାନନ୍ଦ ପରୀଙ୍କୁ ନକ୍ସଲ ନାମରେ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ତୁମୁଡ଼ିବନ୍ଧ ଥାନାରେ ଏକ ମାମଲା ରୁଜୁ ହେବା ପରେ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏସ୍ଡିପିଓ ଓ ମନୋଜ ପୂଜାରୀ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ। ଏହି ଘଟଣାକୁ ନେଇ କନ୍ଧମାଳ ପୋଲିସ ତଦନ୍ତ କରି ମୁଖ୍ୟ ଆସାମୀ ମହାଦେବ ମହାରାଜଙ୍କୁ ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଚାଟିକଣାଠାରୁ ଗିରଫ କରିଛି।
ଗତକାଲି ଜାଲେଶପଟା ସ୍ୱାମୀଜୀ ଜୀବନାନନ୍ଦଙ୍କୁ ତାଙ୍କର ଜାଲେଶପଟା ଆଶ୍ରମଙ୍କର ଲିଖିତ ଅଭିଯୋଗ କ୍ରମେ ତୁମୁଡ଼ିବନ୍ଧ ଥାନା କେସ୍ ନମ୍ବର 11/20 ରୁଜୁ କରାଯାଇଥିଲା। ତଦନ୍ତ ସମୟରେ ସ୍ୱାମୀଜୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ସେ ଜଣାପଡ଼ିଲା, ତାଙ୍କର ନାଁ ହେଉଛି ମହାଦେବ ମହାରାଜ, ତାଙ୍କର ପିତା ନାଁ ରବୀନ୍ଦ୍ର ମହାରାଜ। ସେ ରଙ୍ଗାଡିପା ଗ୍ରାମ, ଟାଉନ ଥାନା, ସୁନ୍ଦରଗଡ଼, ସେ ଜାଗାର ବାସିନ୍ଦା ଅଛନ୍ତି। ଆଉ ବର୍ତ୍ତମାନ ସେ ଚାଟିକଣା, ବିଷମକଟକ, ରାୟଗଡ଼ା ଜିଲ୍ଲା ଅଣ୍ଡରରେ ସେ ରହୁଥିଲେ। ସେଇଠି ଚାଟିକଣା ଅଞ୍ଚଳରୁ ତାଙ୍କୁ ଆମେ ଗିରଫ କରିକି ନେଇକି ଆସିଛୁ।
ବାଲିଗୁଡ଼ାରୁ ସୁବ୍ରତ କୁମାର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।